ଦିନିକିଆ ବିଶ୍ୱକପକୁ ନେଇ ଏକ ବଡ଼ ସଂକେତ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ୱିକେଟ୍ କିପର ଋଷଭ ପନ୍ତଙ୍କ ସ୍ଥାନରେ କେଉଁ ଖେଳାଳି ପାଇବେ ବିଶ୍ୱକପ୍ ଟିକଟ, ସେ ନେଇ ଏକ ବଡ଼ ସୂଚନା ଦେଇଛି ବିସିସିଆଇ। ଦୁର୍ଘଟଣାର ଶିକାର ହୋଇ ପନ୍ତ ଦଳରୁ ବାଦ ପଡ଼ିଥିଲା ବେଳେ ଭାରତ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପାଇଁ ଚିନ୍ତାରେ ପଡ଼ିଯାଇଛି। କିନ୍ତୁ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଖୋଜି ବାହାର କରିଛି ବୋର୍ଡ। ଏହି ଭୂମିକା ପାଇଁ ଭାରତର ଦୁଇ ଜଣ ଖେଳାଳିଙ୍କ ଉପରେ ନଜର ରଖିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆହତ ଋଷଭ ପନ୍ତଙ୍କ ପାଇଁ ଚଳିତ ବର୍ଷ କମ୍ବ୍ୟାକ୍ କରିବା ଏକ ପ୍ରକାରର ଅସମ୍ଭବ ମନେ ହେଉଛି। ତେବେ ତାଙ୍କ ସ୍ଥାନରେ ଦଳରେ କେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯିବ, ସେ ନେଇ ଆଲୋଚନା କରୁଛି ବିସିସିଆଇ। ତେବେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଈଶାନ କିଶାନ କିମ୍ବା କେଏଲ୍ ରାହୁଲ ଦଳ ପାଇଁ ୱିକେଟ୍ କିପର ଭୂମିକାରେ ନଜର ଆସିପାରନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଋଷଭ ପନ୍ତ ସୁସ୍ଥ ହୋଇ ଫେରିବା ପାଇଁ ପ୍ରାୟ ଆହୁରି 6ରୁ 7 ମାସ ସମୟ ଲାଗିବ। ତେଣୁ ରାହୁଲ ଏବଂ ଈଶାନ କିଶାନଙ୍କୁ ଦଳରେ ଆଗକୁ ସୁଯୋଗ ମିଳିପାରେ। ଉଭୟ ଖେଳାଳିଙ୍କୁ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରାଯାଉଛି, କିନ୍ତୁ ରାହୁଲ ଦଳର ପ୍ରଥମ ପସନ୍ଦ ରହିଛନ୍ତି। ତେଣୁ ଋଷଭଙ୍କ ସ୍ଥାନରେ ଜଣେ ଅତିରିକ୍ତ ଅଲରାଉଣ୍ଡରକୁ ଦଳରେ ସାମିଲ କରାଯାଇପାରେ। ଏହାଦ୍ୱାରା ଭାରତୀୟ ଟିମ୍କୁ ସନ୍ତୁଳନ କରିପାରିବ। ଋଷଭ ପନ୍ତଙ୍କ ଅନୁପସ୍ଥିତିରେ ବର୍ତ୍ତମାନ କେଏଲ୍ ରାହୁଲ ୱିକେଟ୍ କିପିଂ ଦାୟିତ୍ୱ ତୁଲାଇଛନ୍ତି। ତେବେ ଈଶାନ କିଶାନ ଦଳର ବ୍ୟାକଅପ୍ ୱିକେଟ୍ କିପର ଭାବରେ ବିଶ୍ୱକପ୍ ସଦସ୍ୟ ହୋଇପାରନ୍ତି।